ନାହିଁ ରହିବ କାହାର ଚେତା, ରସାନ୍ତଳେ ପଡ଼ିବେ ଦେବତା।
ମହିମା ଧର୍ମର ମାର୍ଗ ମଧ୍ୟ ଜ୍ଞାନ ଭକ୍ତିର ମାର୍ଗ। ସେ କଥାକୁ ଦୃଷ୍ଟିରେ ରଖିଲେ ଭୀମ ଭୋଇ ଦେଇଥିବା ଭକ୍ତର ସଂଜ୍ଞାକୁ ବୁଝିବା କଷ୍ଟକର ହେବ ନାହିଁ। ଭକ୍ତ ସବୁ ଜ୍ଞାନର ଆକର ହୋଇଥିବ, ଅଥଚ ଜ୍ଞାନକୁ ଚରମ ବୋଲି ଗ୍ରହଣ ନ କରି କେବଳ ପ୍ରଭୁଙ୍କର ସେବକ ବା ଦାସ ଭାବେ ଜୀବନଯାପନ କରୁଥିବ। ଜ୍ଞାନ ନେତ୍ରରେ ସୃଷ୍ଟିର ବ୍ରହ୍ମତ୍ୱକୁ ହୃଦୟଙ୍ଗମ କରି ସେ ଆପଣା ମଧ୍ୟରେ ସମସ୍ତ ବ୍ରହ୍ମାଣ୍ଡକୁ ପ୍ରତିଫଳିତ ଦେଖୁଥିବ। ଭୀମ ଭୋଇ ମହିମା ଧର୍ମର ଗାଥା କରିବା ମଧ୍ୟରେ ନିର୍ଗୁଣ ସାଧନାର ମାର୍ଗ ମହିମା ଧର୍ମ ବୋଲି କହନ୍ତି। ଏବେ ନିର୍ଗୁଣ ଓ ସଗୁଣ ବ୍ରହ୍ମର ଆଲୋଚନା କରିବା ଆବଶ୍ୟକ ମନେ ହୁଏ। ହିନ୍ଦୁ ଧର୍ମରେ ନିର୍ଗୁଣ ଓ ସଗୁଣ ବ୍ରହ୍ମ ଏ ଦୁଇଟିର ଆଦର ଥିବାବେଳେ ଖ୍ରୀଷ୍ଟ ଧର୍ମ, ମୁସଲମାନ ଧର୍ମ ସଗୁଣ ବ୍ରହ୍ମ ବିରୋଧୀ। କେବଳ ସେତିକି ତ ନୁହେଁ, ସନାତନ ଧର୍ମାବଲମ୍ବୀମାନଙ୍କ ମଧ୍ୟରୁ କିଛି ଶାଖା ସମ୍ପୂର୍ଣ୍ଣ ରୂପେ ନିର୍ଗୁଣ ବ୍ରହ୍ମ ସାଧନା ଉପରେ ପର୍ଯ୍ୟବେସିତ, ଯଥା ମହିମା ଧର୍ମ, ଶିଖ ଧର୍ମ।
लख खुशियां पातशाहियां जे सतगुर नजर करे।
ଯେହେତୁ ସନାତନ ଧର୍ମ ଉଭୟ ନିର୍ଗୁଣ ଓ ସଗୁଣ ବ୍ରହ୍ମ ଉପରେ ବିଶ୍ୱାସ ରଖିଥାଏ, କେହି କେହି ଉଭୟ ସଗୁଣ ବ୍ରହ୍ମ ତଥା ନିର୍ଗୁଣ ବ୍ରହ୍ମଙ୍କ ଉପାସକ ହୋଇଥିବା ବି ଦେଖାଯାଏ। ଓଡ଼ିଶାର ପଞ୍ଚସଖା ତନ୍ମଧ୍ୟରୁ କିଛି ସାଧକ। ସେମାନଙ୍କ ରଚନାବଳୀ ମାଧ୍ୟମରେ ସେମାନେ ସଗୁଣ ବ୍ରହ୍ମ ଭକ୍ତିର ଉପାସକ ଭାବେ ନିଜକୁ ପ୍ରତିପାଦିତ କରିବା ଅବସରରେ ନିର୍ଗୁଣ ବ୍ରହ୍ମବାଦ ତଥା ଶୂନ୍ୟ ବ୍ରହ୍ମ ଉପରେ ଆଲୋକପାତ କରନ୍ତି। ସେମାନଙ୍କର କାବ୍ୟ କବିତା ଏହାର ପ୍ରମାଣ ଦେଇଥାଏ। ସେଥିରୁ କିଛିର ଆଲୋଚନା ଆବଶ୍ୟକ ମନେ। ଅତିବଡ଼ି ଜଗନ୍ନାଥ ଦାସ କାବ୍ୟ ବ୍ରହ୍ମପଟଳରେ ଲେଖନ୍ତି,
ସେ ବ୍ରହ୍ମର ନାମ କେହୁ ବର୍ଣ୍ଣି ଯେ ପାରିବ, ଅଲେଖ ଅନାମ ଗୋଟି କରିଥିବ ଠାବ। ମହାବ୍ରହ୍ମ ତେଜ ସେହୁ ରୂପ ପ୍ରକାଶନ୍ତି, ଠୁଳ ବ୍ରହ୍ମସ୍ୱାମୀ ସେହୁ ଝଟକି ଦିଶନ୍ତି। ଅମନ ଅନହତ ଯେ ଅବିକାର, ସେହିଟି ଅରୂପାନନ୍ଦ। ଅଲେଖ ଅନାଦି ପୁରୁଷ ସେ, ଅଶ୍ରୁତ ଅମୃତ ଛନ୍ଦ। ଅଶେଷ ନାମର ମୂଳ ସାରସତ୍ୱ, ଅଣାକ୍ଷର ଅନାହତ ଅଦୃଶ୍ୟ ଆଧ୍ୟାତ୍ମ୍ୟ ଶବ୍ଦ ଅଶବଦ ପରମ ଆତ୍ମାଟି ତତ୍ତ୍ୱ।
ସିଦ୍ଧକବି ବଳରାମ ଦାସ ଲେଖନ୍ତି,
ଯାହାର ରୂପ ରେଖ ନାହିଁ, ଶୂନ୍ୟ ପୁରୁଷ ଶୂନ୍ୟ ଦେହି। ମହାଶୂନ୍ୟରୁ ଶୂନ୍ୟ ହେଲା, ସେ ଶୂନ୍ୟୁ ପ୍ରଣବ ଜନ୍ମିଲା। ପ୍ରଣବୁ ଅକ୍ଷର ସମ୍ଭୂତ, ଜୀବ ପରମ ଦୁଇ ମତ।
ପୁନଶ୍ଚ
ଅରୂପ ବ୍ରହ୍ମ ବୋଲାଇ, ବ୍ରହ୍ମାଣ୍ଡ ପୁରୀ ଅଛି ତହିଁ। ସେ ନୀଳ ବର୍ଣ୍ଣ ପ୍ରାୟ ଜ୍ୟୋତି, ସେଠାରୁ ବିନ୍ଦୁ ଯେ ଉତ୍ପତ୍ତି। ସେ ବିନ୍ଦୁ ଆତ୍ମା ଜୀବ ହୋଇ, ଅର୍ଦ୍ଧ ମାତ୍ରାର ପରେ ଥାଇ।
ଶୂନ୍ୟ ବ୍ରହ୍ମ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ କୁହନ୍ତି,
ଜୟ ନିରଞ୍ଜନ ଅନାଦି ଅଗମ୍ୟ ଜୟ ପ୍ରଭୁ ମହାବାହୁ, ଅତ୍ରାହି ଭଞ୍ଜନ ପାପ ବିମୋଚନ ଭକ୍ତ ହିତେ ଦେହ ବହୁ। ଅଣାକାର ଜ୍ୟୋତି ହେ ଜଗତପତି ଯୁଗେ ଯୁଗେ ଅବତରି, ଖେଳା ଲୀଳା କରି ଭକ୍ତକୁ ଉଦ୍ଧରି ଦୁଷ୍ଟକୁ ଦିଅ ସଂହାରି। ତ୍ରିଗୁଣ ନିର୍ଗୁଣ ସେହୁ ରୂପ ଅରୂପରେ, ଆଦି ଅନ୍ତ ନାହିଁ ତାର ପୂରିଛି ଶୂନ୍ୟରେ।
ମହାପୁରୁଷ ଯଶୋବନ୍ତଙ୍କ ମତରେ,
ଅଣ ଯେ ଅକ୍ଷର ଶୂନ୍ୟ ମୁଣ୍ଡଳା ଗୋଟିଏ, ଆଦି ଯେ ଅପୂର୍ଣ୍ଣ ତିଥି ତହୁଁ ଜାତ ହୁଏ। ଓಂ ମିତି ଅକ୍ଷର ତହିଁ ହୁଏ ଉତପନ, ପରମ ହଂସ ଆବୋରି ସ୍ଥିତି ନିରଞ୍ଜନ ହେ।
ମହାପୁରୁଷ ଅନନ୍ତ କହନ୍ତି,
ସେ ବ୍ରହ୍ମ ଆକାର ନୁହଇଁ, ଅଣ ଆକାର ସେ ବୋଲାଇ। କ୍ଷୟ ଯେ ବୃଦ୍ଧି ସେ ନୁହଇଁ, ତାହାର ପାଦ ପାଣି ନାହିଁ।
ଏ ସମ୍ବନ୍ଧରେ ମହାପୁରୁଷ ହାଡ଼ିଦାସ ଲେଖନ୍ତି,
ଚାଲ ଦେଖି ଯିବାଗୋ ଶୂନ୍ୟ ବେଦୀ ତିନି କୁଣିଆ, ଦୁଇ ପାଖେ ଦୁଇ ବର ବସିଛନ୍ତି, ମଝିରେ ବସିଛି କନିଆ। ଶୂନ୍ୟ ପଣ୍ଡା ଗୋଟି ବିଭା କରାଉଛି, ଶୂନ୍ୟରେ ଶୂନ୍ୟ ମିଶାଇ। ଶୂନ୍ୟ ନାରୀମାନେ ବନ୍ଦାପନା କଲେ ଶୂନ୍ୟେ ହୁଳହୁଳି ଦେଇ।
କିନ୍ତୁ ମନରେ ପ୍ରଶ୍ନ ଉଠେ, କାହିଁକି ଏ ପଞ୍ଚସଖା ଯୁଗରେ ମଧ୍ୟ ନିର୍ଗୁଣ ଅଲେଖ ବ୍ରହ୍ମ ଉପରେ ସାଧନା କେନ୍ଦ୍ରୀଭୂତ ହୋଇଥିଲା ଏ ଯୁଗର ଉପାସକ ମଣ୍ଡଳୀର? କୁହାଯାଏ, ଯେତେବେଳେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାର ଓ ପ୍ରସାର ବଢ଼ିଲା ଓ ଏ ସହଜିଆ ଧର୍ମକୁ ସାଧାରଣ ଲୋକେ ଆକର୍ଷିତ ହେଲେ ତଥା ଉତ୍କଳର ରାଜା ମହାରାଜାମାନେ ଏହାର ପୃଷ୍ଠପୋଷକତା କରିବାକୁ ଆରମ୍ଭ କରିଦେଲେ, ଉତ୍କଳୀୟ ମହାନ ବୈଷ୍ଣବ ତଥା ଅନ୍ୟ ସାଧୁସନ୍ଥ ଏହାର ପ୍ରତିରୋଧ କରିବାର କ୍ଷମତା ହରାଇ ବସିଲେ ଓ ଜନମାନସରୁ ଦୂରେଇ ଯାଇ ଲୁକ୍କାୟିତ ଭାବେ ଗଡ଼ଜାତ ଅଞ୍ଚଳ ଗୁଡ଼ିକର ବଣ ଜଙ୍ଗଲର ନିଭୃତ ସ୍ଥାନମାନଙ୍କରେ ରହି ସାଧନା ଆରମ୍ଭ କରିଥିଲେ ଓ ସେହି ସାଧନା ପ୍ରାୟତଃ ନିର୍ଗୁଣ ବ୍ରହ୍ମ ସାଧନା ଥିଲା।
ଜନମାନସରେ ହିଂସା, ଘୃଣା, ଈର୍ଷା, ଅସୂୟା ଏତେ ମାତ୍ରାରେ ବୃଦ୍ଧି ପାଇଥିଲା, ଯାହାଫଳରେ କି ସମାଜରେ ନରବଳି, ପରଶ୍ରୀ କାତରତା ବିଶେଷ ଭାବରେ ଦେଖାଦେଇଥିଲା ଏବଂ ଲୋକମାନେ ଧାର୍ମିକ ଭାବନାରୁ ବା ମୂଳ ସନାତନ ଧର୍ମର ଯେଉଁ ମୌଳିକ ନୀତି ପରମ୍ପରା ବା କୌଳିକ ପନ୍ଥାରୁ ବିରତ ହୋଇଯାଇଥିଲେ, ସେମାନେ ଦିଗ୍ଭ୍ରଷ୍ଟ ହୋଇଯାଇଥିଲେ। ସେ ଉଦ୍ଭ୍ରାନ୍ତ ମାନବ ସମାଜକୁ ପ୍ରାକ୍ ବୈଦିକ ଯୁଗର ଆଦି ସତ୍ୟ ଧର୍ମକୁ ପୁନରୁତ୍ଥାନ କରି ଲୋକ ସମାଜରେ ପ୍ରତିଷ୍ଠା କରିବା ପାଇଁ ଗୁରୁ ମହିମା ସ୍ୱାମୀଙ୍କର ଆବିର୍ଭୂତ ହେଇଥିଲା।
ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବା ସହ ସନାତନ ଧର୍ମରେ ଦୃଷ୍ଟ ହେଉଥିବା ସମସ୍ତ ଗ୍ଲାନି ପ୍ରତି ଯେ ସତର୍କ ରହିବାକୁ ପଡ଼ିବ, ଏହି କଥା ଚିନ୍ତାର ବିଷୟ ପାଲଟି ଯାଇଥିଲା। ଗୌଡ଼ୀୟ ଧର୍ମ ଯେତିକି ତାର ତତ୍ତ୍ୱକେନ୍ଦ୍ରରୁ ବିଚ୍ୟୁତ ହୋଇପଡ଼ୁଥିଲା, ସନ୍ଥ ଧର୍ମ ସେତିକି ଦୃଢ଼ ଭାବରେ ନିଜର ତତ୍ତ୍ୱକୁ ସାର କରି ରଖିବାରେ ଲାଗିଲା। ଚରମ ଦୃଷ୍ଟିକୁ ନିର୍ଗୁଣ ପରମବ୍ରହ୍ମଙ୍କ ଠାରେ ନିବିଷ୍ଟ ରଖିଥିବା ପର୍ଯ୍ୟନ୍ତ ସାକାର ସାଧନାରେ ଭ୍ରଷ୍ଟ ହୋଇଯିବାର କୌଣସି ଭୟ ନାହିଁ, ଏକଥା ପଞ୍ଚସଖା ପ୍ରଚାର କରିଥିଲେ। ସେମାନେ ଖୋଳତାଳ ଧରି ଯୋଗ, ତନ୍ତ୍ର, ମନ୍ତ୍ର ଓ ଯନ୍ତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ମାର୍ଗର ମର୍ଯ୍ୟାଦିତ ସ୍ଥାନ ସ୍ୱୀକାର କରିନେଲେ। କିନ୍ତୁ ଗୌଡ଼ୀୟ ଧର୍ମର ବାହ୍ୟାଚାରର କୁଫଳ ସେମାନଙ୍କ ଆଗରେ ଏପରି ସ୍ପଷ୍ଟ ହୋଇ ଉଠିଥିଲା ଯେ ସତର୍କ ହେବାର ପ୍ରଥମ ପନ୍ଥା ସ୍ୱରୂପ ପରବର୍ତ୍ତୀ କାଳର ସନ୍ଥମାନେ ବାହ୍ୟାଚାରକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେଲେ। ପରମ ସତ୍ତା ଅଦ୍ୱିତୀୟ, ପରମ ବ୍ରହ୍ମ ହେଉଛନ୍ତି ଧର୍ମ ସାଧନାର ଏକମାତ୍ର ଧ୍ୟେୟ, ଏହାକୁ ପାଥେୟ କଲେ ସେମାନେ। ସନ୍ଥ ଧର୍ମରୁ ଦେବାଦେବୀର ପରିକଳ୍ପନା ଅପସରିଗଲା। ପଞ୍ଚସଖା ଦ୍ୱାରା ସ୍ପଷ୍ଟ ଭାବେ ସୂଚିତ ହୋଇଥିବା ଶୂନ୍ୟ, ମହାଶୂନ୍ୟ, ଅଲେଖ ନିରଞ୍ଜନ ପ୍ରଭୃତି କଳ୍ପନା ଅଧିକ ଭାବରେ ଧର୍ମର ପରିସରରେ ପ୍ରବେଶ କଲା। ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି,
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତା ଅନୁଯାୟୀ,
ପୃଥିବୀରେ ଅଧର୍ମ ଦେଖିଣ ଅରୂପ ଉଦେ ହେବେ ପୁଣ, ପ୍ରବୁଦ୍ଧ ବୁଦ୍ଧ ରୂପ ଧରି ଅଲେଖ ଧର୍ମକୁ ବିସ୍ତାରି।
ଏହି ଯୁଗର ଅନ୍ୟତମ ସାଧକ ଯଶୋବନ୍ତ କୃତ ଯଶୋବନ୍ତ ମାଳିକା କହେ,
ସେ ଶୂନ୍ୟ ପୁରୁଷ ମନେ ବିଚାର ଯେ କଲେ, ନର ରୂପେ ମଞ୍ଚେ ଖେଳ କରିବୁ ବୋଇଲେ, ମାୟା କାୟା ଧରି ଅବଧୂତ ବୋଲାଇବୁ, ଅଲେଖ ପ୍ରଭୁଙ୍କୁ ଆମ୍ଭେ ସେବା କରୁଥିବୁ। ବୃଦ୍ଧ ରୂପ ଧରି ଗୁରୁ ରୂପେ ଜ୍ଞାନ ଦେବୁ, କୁମ୍ଭୀ ପଟ ଦେଇ ବାନା ପ୍ରକାଶ କରିବୁ।
ଭୀମ ଭୋଇ ଲେଖନ୍ତି,
ଅଦେଖା ଦେଖିଲେ ସାର, ଅଜପା ଜପିଲେ ପାର, ଅଚିହ୍ନାକୁ ଚିହ୍ନି ଭଜ ଅଣ ରୂପରେ, ତରିବାକୁ ଥିଲେ ଆସ ନିର୍ବେଦ ଧର୍ମରେ ପଶ, ସଦଜ୍ଞାନ ମୁକ୍ତିପଦ ଗୁରୁ ଦୁଆରେ। ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ତାର, ଦୁଇ ପାଦ ନମିଶଇ ଏକ ପାଦ ଧର ଧର, ତାହାଙ୍କୁ ଯେବଣ ଜନ ନିର୍ବେଦେ କରେ ଦର୍ଶନ, ଅଖଣ୍ଡିତ ବ୍ରହ୍ମେଲୀନ ଜନ୍ମ ମରଣରୁ ପାର। ଅଲେଖ ଅରୂପ ଅଟେ ଶୂନ୍ୟାଦି ପୁରୁଷ, କେଉଁ ପାଦ ସେବା କରି ବୋଲାଇବି ଦାସ। ନାମ ନାହିଁ ଅନାମିକା ଅବର୍ଣ୍ଣ ଅଦୃଶ୍ୟ, କିରୂପ ଚିହ୍ନିବି ଯାର ମହିମା ଅଶେଷ। ଅଶ୍ରୁତି ଅମୃତି ପଦ ମହାବ୍ରହ୍ମ ସେହି, ନିରୂପଣ କଲେ ଶୁଷ୍କ ତରୁ ପଲ୍ଲବଇ। ପାଷାଣ ହୁଅଇ ପାଣି ଦୁବ ହୁଏ ଦାରୁ, ଗିରିମାନେ ବଢ଼ିଯାନ୍ତି ପାଲଟନ୍ତି ମେରୁ।
ମୂର୍ତ୍ତି ପ୍ରତିମା ବିରୋଧୀ ମହିମା ଧର୍ମାବଲମ୍ବୀମାନଙ୍କର ନ୍ୟାୟ ପ୍ରତିଫଳିତ ହୁଏ ଭୀମ ଭୋଇଙ୍କ କବିତାରେ ଏହିପରି।
ଏକାକ୍ଷର କର୍ମ ଏକାକ୍ଷର ପାଦ ଏକାନ୍ତ ସାଧନା ବିଧି, ଅଶ୍ରୁତି ଅମୃତି ଅଣାକ୍ଷର ଧର୍ମ ଏକାନ୍ତ ଭକ୍ତିର ସିଦ୍ଧି। ବ୍ରହ୍ମକୁ ଭଜିଲେ ଲୋକ ବ୍ରହ୍ମେ ହୋନ୍ତି ଲୀନ, କ୍ରିୟା କର୍ମ କଲା ମାନେ ମାୟାରେ ବନ୍ଧନ।
ମହିମା ଧର୍ମାନୁଯାୟୀ ସକଳ ପ୍ରକାର ଅବଲମ୍ବନ ଭିତରୁ କେବଳ ଭକ୍ତି ପ୍ରେରିତ ଆତ୍ମସମର୍ପଣକୁ ଶ୍ରେଷ୍ଠ ଅବଲମ୍ବନ ରୂପେ ବିବେଚନା କରାଯାଇଛି। କେବଳ ମହିମା ଗୋସାଇଁ ପ୍ରସନ୍ନ ହେଲେ